ଇଏ 90%, ମୁଁ 95 ଆଣିବି ବୋଲି ମୋତେ କହୁଥିଲା। ସେ ବସିକି ରାତି ଘଣ୍ଟେ ଯାଏଁ ପଢ଼ିବ। ମୁଁ ମନା କରିବାରୁ ଶୋଇପଡ଼େରେ, ଏତେ ପଢ଼େନା ବୋଇଲେ, ନାଇଁ ପଢ଼ିବି ଏକା ବୋଲିବ। ହେଲେ ବି ସେ ପଢ଼ିବ ଏକା, ମନା କଲେ ବି ପଢ଼ିବ। ରାତି 4ଟାରେ ଉଠିକି ଆଉଥରେ ପୁଣି ପଢ଼ିବ ସେ। ମୁଁ ଯେମିତି ହେଲେ 90% ଆଣିବି ଏକା ବୋଲିବାର। କାଲି ରେଜଲ୍ଟ ବାହାରିଲା, ମୋତେ ଆସି କହିଲା, ମାମା, ମୋର ରେଜଲ୍ଟ ବାହାରିଲା ଆଉ 90% ଅଛି। ମୁଁ କହିଲି, 95 ଆଣିକି କହୁଥିଲୁ ପରା। କହିଲୁ ଧୀରେ ଧୀରେ ରହିଗଲା, ଏତିକିରେ ବି ମୁଁ ଖୁସି ଅଛି। ସେ ଯାହା ତାର ପରିଶ୍ରମର ଫଳ ପାଇଛି, ତାଙ୍କ ଟିଚରମାନଙ୍କର ଆଶୀର୍ବାଦ, ଆମର ଆଶୀର୍ବାଦ ତାପରେ ଅଛି। ସେ ପାଇଛି, ଆମେ ଖୁସି ଅଛୁ।
ପୁଅ ଆପଣଙ୍କର ଯେଉଁ ଆଗକୁ କ'ଣ ପଢ଼ାପଢ଼ି କରିବେ, ସେଠି ଆପଣ ସହଯୋଗ କ'ଣ?
ଆଗକୁ ସେ କ'ଣ ପଢ଼ିବ ତାର ମନ, ତାକୁ ପଚରା ହେଉଛି କ'ଣ ପଢ଼ୁ ବୋଲି, ତାର ମନ।
ଆପଣମାନଙ୍କର ସହଯୋଗ ରହିବ?
ସହଯୋଗ ଅଛି। ସେ ଯୁଆଡ଼େ ଯିବ ମୁଁ ତା ପଛରେ।
ଆପଣ ଖୁସି ଅଛନ୍ତି ତ ଆଜି ପୁଅର ପାସ୍ ଇଏ?
ହଁ, ଖୁସି ଅଛି। ହଁ, ମୋର ଗୋଟେ ପୁଅ, ସେ କେମିତି ଭଲ ମଣିଷ ହବ ବୋଲି ମୁଁ ଖୁସି ଏକା ଅଛି ନା।
ମୁଁ ପ୍ରାୟ ରାତି ଘଣ୍ଟେ ଯାକେ ପଢ଼ୁଥିଲି। ପୁଣି ସକାଳ 4ଟାରୁ ଉଠିକି ପରିଶ୍ରମ କରି ପଢ଼ୁଥିଲି। ସେଇ ଆମ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଆମ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ,
ଟିଚର
ଟିଚରମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତିକି ପରସେଣ୍ଟ, 90% ଆଣିପାରିଛି।
ଆପଣଙ୍କର ଏଥିରେ ଖୁସି ଅଛନ୍ତି ନା ଆଉ ଟିକେ ଅଧିକ ଟିକେ ଆଣିଥାନ୍ତେ?
ନିଶ୍ଚିତ ଭାବରେ ମୁଁ ଯେତିକି ପରିଶ୍ରମ କରିଛି ସେତିକି ଫଳ ମିଳିଛି। ଆଉ ଯଦି ଆଉ ଟିକେ ଅଧିକ ପରିଶ୍ରମ କରିଥାନ୍ତି, ଆଉ ଟିକେ ଅଧିକ ମାର୍କ ଆସିଥାନ୍ତା।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି ପଢ଼ା କ୍ଷେତ୍ରରେ?
ମୁଁ ଆଗାମୀ ଦିନରେ ଭବିଷ୍ୟତରେ ଡାକ୍ତର ହେବା ପାଇଁ ଚାହୁଁଛି।
ଆଉ ଆପଣଙ୍କର କ'ଣ କେମିତି କ'ଣ, ବାବା ତ ଆପଣଙ୍କର ଗୋଟେ ହାଟ ବେପାରୀ, ଆପଣ କେମିତି କ'ଣ ପାଠ ପଢ଼ିବେ, ତା ଉପରେ କ'ଣ କହିବେ ଆପଣ?
ମୋ ବାବା କହୁଛନ୍ତି, ତୁ ଯେଉଁ ଯେଉଁ ଲାଇନରେ ଯିବୁ ଯା, ଯେଉଁ ପାଠ ପଢ଼ିବୁ ପଢ଼େ, ମୁଁ ତ ତୋତେ ଫୁଲ୍ ସହଯୋଗ କରିବି। ଆଉ ମୁଁ ତ ଗୋଟେ ଗରିବ ଶ୍ରେଣୀରୁ ବିଲଙ୍ଗ କରୁଛି। ଆଉ ମୋ ବାପା ଜଣେ ହାଟ ବେପାରୀ ଆଉ ମା ଜଣେ ଗୃହିଣୀ।
ତ କ'ଣ କହିବେ ଆପଣ? ଆଉ କ'ଣ ଆଉ କିଛି ସହାୟତା କିଛି ମାଗୁଛନ୍ତି କି?
ଆଉ ମୁଁ ସରକାରକୁ ଏତିକି ନିବେଦନ କରିବି, ତାଙ୍କ ତରଫରୁ କିଛି ମୋତେ ସହଯୋଗ ମିଳିଲେ ମୁଁ ଆଉ ଟିକେ ଆଗେଇ ପାରିଥାନ୍ତି।
ଏ ବର୍ଷ ଯେଉଁ ରାଜ୍ୟ ସରକାରଙ୍କର ବୋର୍ଡ଼ ଦ୍ୱାରା ଯେଉଁ ମାଟ୍ରିକ ପରୀକ୍ଷା ହେଇଥିଲା, ଆପଣମାନେ ବି ଜାଣିଥିବେ, ବହୁତ ସୁନ୍ଦର ଭାବରେ ପରୀକ୍ଷା ହେଇଥିଲା, ଶୃଙ୍ଖଳିତ ଭାବରେ ହେଇଥିଲା ଆଉ ପିଲାଙ୍କର ପ୍ରସ୍ତୁତି ମଧ୍ୟ ସେମିତି ଥିଲା। କିନ୍ତୁ ଏଇ ବର୍ଷ ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ଆମର ଯେଉଁ ମନୋରଞ୍ଜନ ପଣ୍ଡା, ଯିଏକି ବିଦ୍ୟାଳୟର ଛାତ୍ର, ସେ 543 ନମ୍ବର ରଖିକି A1 grade ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଏ ବର୍ଷ ଏ ଜିଲ୍ଲାରେ ମୋଟ 5 ଜଣ A1 ପାଇଛନ୍ତି, ତା ଭିତରେ ମନୋରଞ୍ଜନ ପଣ୍ଡା ଅନ୍ୟତମ। ଆଉ ଛାତ୍ରଟା ବହୁତ ଶୃଙ୍ଖଳିତ, ସେ ବହୁତ ସମୟ ପରିଶ୍ରମ କରେ। ଯେଉଁ ସବଜେକ୍ଟ ଟିଚର୍ ମାନେ ରହିଛନ୍ତି, ଯେତେବେଳେ ଯାହା ତାକୁ ଗାଇଡ଼ାନ୍ସ କରନ୍ତି, ସେଇ ଅନୁସାରେ ସେ ନିଜକୁ ପ୍ରସ୍ତୁତ କରେ। ତେଣୁ ନିଶ୍ଚିତ ଭାବରେ ତା'ର ପରିଶ୍ରମ ଆଉ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଚେଷ୍ଟା ଦ୍ୱାରା ସେ ସଫଳତା ପାଇଛି। ଆଉ ଗୋଟେ ବଡ଼ କଥା ଆଜ୍ଞା, ଏଇ ବର୍ଷ ଆମ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପ୍ରଚେଷ୍ଟାରେ ଗୋଟେ ସୁପର 100 ଶିବିର ହୋଇଥିଲା, ଯେଉଁଥିରେ ସେ ଦୁଇଥର ଯୋଗ ଦେଇଥିଲା। ସେଇଠି ଆମର ଯେଉଁ ବିଷୟ ବିଶାରଦ ଶିକ୍ଷକମାନେ ରହିଛନ୍ତି, ସେମାନେ ଯେଉଁ ଅତି ସୁନ୍ଦର ଭାବରେ ତାକୁ ଗାଇଡ଼ କରିଥିଲେ, ସେଇ ଅନୁସାରେ ସେ ନିଜକୁ ପ୍ରସ୍ତୁତ କରିଥିଲା ଏବଂ ତା'ର ଫଳ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଏ ବିଦ୍ୟାଳୟରେ କେବଳ ସେ ନୁହଁ, ଆମେ ଏ ବର୍ଷ ଆଶା ରଖିଥିଲୁ, ସେଇ ଅନୁସାରେ ଆମର ପ୍ଲାନ୍ଟେ ରଖିଥିଲୁ, ପ୍ରସ୍ତୁତି ରଖିଥିଲୁ, ଯେଉଁଥିରେ କି ଆଉ 2 ଜଣ ପିଲା ମଧ୍ୟ ପାଇପାରିଥାନ୍ତେ। ଆଉ ଜଣେ ଆମର ଛାତ୍ରୀ ଅଛନ୍ତି, ଇଭାଞ୍ଜଳି ଆଡ଼ଲା, ସେ ମଧ୍ୟ 516 ମାର୍କ ରଖିଛନ୍ତି। ଅଳ୍ପ ମାର୍କରେ ସେ ୱାନ୍ରୁ ବାଦ ପଡ଼ିଛନ୍ତି। ସେଭଳି ଆଉ ଜଣେ ପିଲା ମଧ୍ୟ ଜଗନ୍ନାଥ ଗୌଡ଼, ସେ ମଧ୍ୟ 501 ମାର୍କ ରଖିଛି। ତ ଏଭଳିଆ ପିଲାଙ୍କର ଯେଉଁ ପ୍ରସ୍ତୁତି ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟ ପିଲାମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରେରିତ ହେବେ ଏବଂ ଭଲ ରେଜଲ୍ଟ କରିବେ।
ମନୋରଞ୍ଜନ ପଣ୍ଡା ଯେଉଁଟା ବର୍ତ୍ତମାନ ଏବେ ଆମର ସ୍କୁଲର ତ ମାନେ ହାଇସ୍କୁଲର ଟପ୍ପର ହେଇଛନ୍ତି, ଯାହାକି ଅନଲି କୋରାପୁଟ ଆମର ନବରଙ୍ଗପୁର ଜିଲ୍ଲାର ଚତୁର୍ଥ ସ୍ଥାନରେ ରହିଛି ପିଲାଟି। ତାଙ୍କୁ ମୁଁ ଦେଖିଛି ଆମ ସାହି ଭିତରେ ବାଲ୍ୟକାଳରୁ ସେ ପିଲାଟି ଅତି ନମ୍ର ଓ ମାନେ ବହୁତ ସୁନ୍ଦର ପିଲାଟିଏ। ପାଠ ପଢ଼ିବାରେ ସେ ବହୁତ ଆଗ୍ରହୀ ଥିଲା। କିନ୍ତୁ ଆଜି ମୁଁ ଶୁଣିଲି ସେ ଜଣେ ମାନେ କୋରାପୁଟ ଆମର ନବରଙ୍ଗପୁର ଜିଲ୍ଲାରେ ଯେଉଁ ଚତୁର୍ଥ ସ୍ଥାନ ରଖିଛି, ସେଥିପାଇଁ ମୁଁ ମାନେ ଏତେ ଗର୍ବିତ ଉତ୍ସାହିତ ହୋଇକିରି ମୁଁ ତାଙ୍କୁ ଧନ୍ୟବାଦ କରୁଛି, ତାଙ୍କର ପରିବାରକୁ। ଆଉ ବର୍ତ୍ତମାନ ଦେଖିଛି ତାଙ୍କର ବାପା ମଧ୍ୟ ଗୋଟେ ଅତ୍ୟନ୍ତ ନିତ୍ୟାନ୍ତ ପୁରା ଗରିବ ମାନେ ପରିସ୍ଥିତି। ସେମାନେ ଯେମିତି ହାଟରେ ଯାଆନ୍ତି, ହାଟରେ ମସଲା ବେପାର ବ୍ୟବସାୟ କରନ୍ତି। ତାଙ୍କ ବାପା ନାଁ ହେଉଛି ରମେଶ ପଣ୍ଡା, ମୁଁ ଭଲ ଭାବରେ ଜାଣିଛି। ସିଏ ବ୍ୟବସାୟ କରିକି ତାଙ୍କର କେମିତି ସେ ପୋଷୁଥିଲେ ଏକଥା ମୁଁ ଜାଣିଛି। କିନ୍ତୁ ପୁଅର ଯେଉଁ ଆଗ୍ରହ ପାଠପଢ଼ା ପ୍ରତି ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପରିବାରକୁ ଆଉ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ସରକାର ସେଇ ଗରିବ ପରିସ୍ଥିତିର ଯେଉଁ ଷ୍ଟୁଡେଣ୍ଟ ବାହାରିଛି, ଦିନେ ଦିନେ ସେ ଆଗକୁ ଯିବା ପାଇଁ, ଯେଉଁ ଡକ୍ଟର ପାଇଁ କି କୌଣସି ଜିନିଷ କିମ୍ବା ଇଞ୍ଜିନିୟର ହେବ, ସେ ଗୋଟେ ଭଲ ଷ୍ଟୁଡେଣ୍ଟ କୋଷାମୁଣ୍ଡା ଗାଁର ନାଁ ରଖିବ ବୋଲି ମୁଁ ତାଙ୍କୁ ମାନେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଜ୍ଞାପନ କରୁଛି, ଧନ୍ୟବାଦ, କୃତଜ୍ଞ କରୁଛି। ଭଗବାନଙ୍କୁ ମଧ୍ୟ ତାଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କ ପରିବାର ଗୋଟେ ଉଜ୍ଜଳମୟ ପରିବାରଟି, ଗୋଟେ ଷ୍ଟୁଡେଣ୍ଟ ଗରିବ ପରିବାରଟି ସେ ଭଲ ଚାକିରି ଖଣ୍ଡେ ପାଇ ଜବ୍ଟି ଆସିବ, ସରକାର ଯଦି ଏଥିପ୍ରତି ସଚେତନ ହୁଅନ୍ତି।